ଭୁବନେଶ୍ୱରରେ ପୁଣି ଗର୍ଜିଲା ବୁଲଡୋଜର। ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଏବେ ଆକ୍ସନ ମୋଡ୍ରେ ପ୍ରଶାସନ। ଭୁବନେଶ୍ୱର ୨୦୦ ଫୁଟିଆ ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହୋଇଛି ବଡ଼ ଧରଣର ଉଚ୍ଛେଦ ଅଭିଯାନ। ଏହି ଅଭିଯାନ ବିଶେଷ କରି ଏକାମ୍ର କାନନ ରାସ୍ତା ଏବଂ ସାଲିଆ ସାହି ଅଞ୍ଚଳରୁ ଆରମ୍ଭ କରାଯାଇଛି। ରାସ୍ତା କଡ଼ରେ ଥିବା ଜବରଦଖଲକୁ ହଟାଇବା ପାଇଁ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଉଚ୍ଛେଦ ପ୍ରକ୍ରିୟାକୁ ଶାନ୍ତିଶୃଙ୍ଖଳାର ସହ ଶେଷ କରିବା ପାଇଁ ଏକ ମିଳିତ ଟିମ୍, ଜଏଣ୍ଟ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ସାମିଲ ଅଛନ୍ତି ବିଏମ୍ସି, ଭୁବନେଶ୍ୱର ମହାନଗର ନିଗମ, ବିଡିଏ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ପୋଲିସ ବିଭାଗ। ଆଜିର ଏହି ଅଭିଯାନରେ ପାଖାପାଖି 81ଟି ଘର ଭାଙ୍ଗିବା ପାଇଁ ବିଏମ୍ସି ଯୋଜନା କରିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ୫୫୦ରୁ ଅଧିକ ଉର୍ଦ୍ଧ୍ୱ ଘର ଉଚ୍ଛେଦ କରାଯାଇ ସାରିଛି। ମନ୍ତ୍ରୀଙ୍କ ସମୀକ୍ଷା ଅନୁଯାୟୀ ଆସନ୍ତା ୩୦ ଏପ୍ରିଲ ସୁଦ୍ଧା ଏହି ରାସ୍ତା ଖୋଲିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯେହେତୁ ଡେଡଲାଇନ୍ ପାଖେଇ ଆସୁଛି, ସେଥିପାଇଁ ପ୍ରଶାସନ ଏବେ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛି।